ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଦେବା ବାତ୍ୟା ପୂର୍ବବର୍ତ୍ତୀ ଅବସ୍ଥା ବିଲମାନଙ୍କର। ଦେଖିବା କେଉଁଭଳି ଭାବରେ ଅଛି ବିଲମାନଙ୍କର ଅବସ୍ଥା। ଦେଖିପାରୁଥିବେ, ଇଏ ଗୋଟେ ବିଲ ଯେଉଁଠିକି ଆଧାର ଧାନ ବର୍ତ୍ତମାନ ନେଇନି, ଅଧା ଅଧା। ଇଏ ହେଲା ସୁବର୍ଣ୍ଣ ମସୁରୀ ଧାନ, ଜଷ୍ଟ ବାହାରୁଛି, ଫୁଲ ଉଡ଼େଇବ। ଆପଣମାନେ ଭାବନ୍ତୁ, ଯଦି ବାତ୍ୟା ହୁଏ, ପବନ ହୁଏ, ଏ ଧାନ କ'ଣ ହେବ? ଇଏ ହେଇଠି ଗୋଟେ ବିଲ, ଏଠି 50% ଧାନ ମାନେ ହଳଦୀ କଲର୍ ହେଇଗଲାଣି, ଧାନ ପାଚିବା ଉପରେ। ବାତ୍ୟା ହେଇକି ଯଦି ପଡ଼ିଯିବ, ଏ ଧାନ ଟୋଟାଲ ଯିବ। ତେଣୁ ଇଏ ହେଉଛି ଗୋଟେ ଚାଷୀର ଜୀବନ। ଚାଷୀର ଜୀବନ is equal to the life of a YouTuber. ୟୁଟ୍ୟୁବରର ଜୀବନ ଯାହା, ଚାଷୀର ଜୀବନ ସେଇଆ। କ'ଣ ପାଇଁ ମୁଁ କହୁଛି, ଦେଖନ୍ତୁ ବର୍ତ୍ତମାନ କେତେ ଆଗ୍ରହର ସହିତ ଚାଷୀ ଧାନ କଲା, କିନ୍ତୁ ଲାଭ କ'ଣ ପାଇଲା? କେତେବେଳେ ପୋକ ଲାଗିଯାଉଛନ୍ତି, କେତେବେଳେ ମରୁଡ଼ି ହେଇଯାଉଛି। ତ ବାତ୍ୟା ହେବ ବୋଲି, ନହେଲେ ଆମ ଗାଁ ଗହଳିରେ ଧାନ କିଛି ବି ହେଇନଥାନ୍ତା। ବର୍ଷା ଟୋଟାଲ ନାହିଁ। ଯାହା ହଉ, ବର୍ଷା ହେବ, କିଛି ଧାନ ହେଇଯିବ, କିନ୍ତୁ ବାତ୍ୟା ଯଦି ପବନ ହେବ, ଏ ଧାନ ସବୁ ନଷ୍ଟ ହେଇଯିବ। ଦେଖନ୍ତୁ ଆପଣମାନେ, କେତେ ବଡ଼ କିଆରିଟିଏ, ଧାନର କିଛି ବି ଏଥିରେ ବାହାରିଛି ଯାହା, ଏ ଆଧାର ନେଇନି। ଏପାଟେ ଆଧାର ନେଇଗଲାଣି। ତେଣୁ ଯଦି ବାତ୍ୟା ହେବ, ଧାନ ଯିବ। ସେଇଭଳି ଭାବରେ ଗୋଟେ ୟୁଟ୍ୟୁବରଟେ ୟୁଟ୍ୟୁବ୍ କରିଥିବ, ଭିଡ଼ିଓ ପକେଇଲା ଆସିକି ଭ୍ୟୁ ଆସୁନଥିବ। ଇଏ ବିରି ହୁଡ଼ା, ବିରି ଲାଗିଛି ହୁଡ଼ାରେ ଇଏ। ତେଣୁ ଇଏ ହେଉଛି ଜୀବନ। କିନ୍ତୁ ସବୁଠୁ ମୁଁ ଯେଉଁ ବିଲ ଦେଖେଇବାକୁ ଯାଉଛି, ଯେଉଁ ଦୁଇଟି କିଆରି, ସେ ଦୁଇଟି କିଆରି ମୋର ନିଜର କିଆରି। ବହୁତ ଆଶା କରିକି ଏ ବର୍ଷ ଧାନ କରିଥିଲୁ। ଯେଉଁଭଳି ଭାବରେ ଧାନ ହେଇଥିଲା, ଆଶା ଥିଲା ଗୋଟେ କିଆରିରେ ଦୁଇଟା ଆଗରୁ ଆମେ 2 ବର୍ଷ ଧାନ ଖାଇଥାନ୍ତୁ। କିନ୍ତୁ ଦେଖିବା ସେ ଧାନ କେମିତି ହେଇଛି ଏବଂ ବାତ୍ୟା ହେଲେ ସେ ଧାନର ଅବସ୍ଥା କ'ଣ ହେବ, ଏ ଭିଡ଼ିଓରୁ ଆପଣମାନେ ଦେଖିକି ଜାଣୁଥିବେ। ଦେଖନ୍ତୁ, ଇଏ ଗୋଟେ କିଆରି, ଧାନ ଗଛ ଟୋଟାଲ 2 ଫୁଟ 2.5 ଫୁଟ। ଧାନର ଶୀର୍ଷା ଗୁଡ଼ାକ ଦେଖିପାରୁଥିବେ। ଇଏ ଟୋଟାଲ କିଆରିଟା ଦେଖିପାରୁଥିବେ, ସେ ଗଛ ଯାଏଁ ଟୋଟାଲ କିଆରିଟା ଗୋଟିଏ ଟାଇପ୍ର, କେଉଁଠି ବି ହାଇଟ୍ ଟିକିଏ ବଡ଼ ସାନ ନାହିଁ। ଚାଷୀକି ମାନିବାକୁ ପଡ଼ିବ। ଏବଂ ଧାନ ସବୁ ଆଧାର ନେଇଯାଇଛି ପ୍ରାୟତଃ। ଏ କିଆରି ଗୁଡ଼ାକ କିଛି ନଷ୍ଟ ହେବ ନାହିଁ, ଯେତେ ପବନ ହେଲେ ସୁଦ୍ଧା ବି। ଦେଖନ୍ତୁ ଏ କିଆରି ବର୍ତ୍ତମାନ, ଏ କିଆରିରେ ଇଏ ହେଲା ଜଗନ୍ନାଥ କାଣ୍ଟିଆ ଓରଫ ଲିଆଫୁଟା ଧାନ, ଆଉ କ'ଣ ଗୋଟେ କେଉଁ ଭୁତିଆ କୁହନ୍ତି। କାଲି ମୁଁ ଆସିଥିଲି, ଏ ଧାନ କିଆରିରେ ଏତେ ଧାନ ବାହାରି ନଥିଲା, ଆଜି ଯେତିକି ବାହାରିଛି ଆପଣମାନେ ଦେଖିପାରୁଥିବେ। ଆଜି ତ ପ୍ରାୟ ଧାନ ବାହାରିଗଲାଣି, କିନ୍ତୁ ବାହାରିଛି ର ମତଲବ ଯେ ସବୁ ଧାନ ଶୀଷା ନେଇନି, ଆଧାର ନେଇନି, ଜଷ୍ଟ ବାହାରୁଛି ଧାନ ଗୁଡ଼ାକ। ଏବଂ ଏଇ ମଝିରେ ଟିକେ ଦେଖିପାରୁଥିବେ, ମୋର ଯେଉଁ ବାଡ଼ିର ପଏଣ୍ଟ ଯେଉଁ ଯାଇକି ଯାଇଛି, ତାଠୁ ଜଷ୍ଟ ଆଗରେ ଟିକେ ଧାନ ପଡ଼ିଲା ଭଳି ହେଇଛି। ଏଇ ସାମାନ୍ୟ ପବନରେ ଏଗୁଡ଼ାକ ଏମିତି ହେଇଛି। ମଝିରେ ଗୋଟେ ଗ୍ୟାପ୍ ଦେଖୁଥିବେ, ସେଠି ଧାନ ଶୋଇପଡ଼ିଲାଣି। ଧାନ ଶୋଇବାର ଦୃଶ୍ୟ ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଲା ହିଡ଼, ଯେଉଁଟାକି ଯିବା ପାଇଁ ରାସ୍ତା। ଇଏ ହେଉଛି ବିଲ। ବିଲରୁ ଧାନର ହାଇଟ୍ ଦେଖନ୍ତୁ, ମୋତେ ମିନିମମ୍ ଦେଢ଼ ମୁଣ୍ଡ ଖଣ୍ଡେ ହେବ। ଏ ଶାରଦ ଧାନ କରିଥିଲୁ ଏ ବର୍ଷ ଖାଇବା ପାଇଁ। ଧାନ ଗୁଡ଼ାକ ହେଇଛି 6 ଫୁଟ। ଟିକେ ସାର ଟିକେ ପ୍ରୟୋଗ, 3-4 ପ୍ରକାର ଅଣୁସାର, ୟୁରିଆ, ଗ୍ରୁମର ଦିଆହେଇଥିଲା, ଧାନ ଟିକେ ଭଲ ହେବ ବୋଲି। କାନ୍ଧି ବି ଭଲ ଛାଟିକି ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଗୋଟେ ଓଡ଼ିଆରେ ପ୍ରୋଭର୍ବ ଅଛି, ମଲା ପିଲାର ଗଳା ମୋଟା। ଧାନ ଯାହା ବଢ଼ିଥିଲା ବାତ୍ୟାରେ ନେଇଯିବ ସବୁ। ଆଉ ବହୁତ ଦୁଃଖ ଲାଗୁଛି ଏବେ ଧାନ ବିଲକୁ ଦେଖିକି। ଦେଖନ୍ତୁ କେଉଁ ଭଳି ଭାବରେ ଧାନ ହେଇଥିଲା, କେତେ କେତେ ହାଇଟ୍ ଧାନ ହେଇଥିଲା।
ଏବଂ ଏଇ ପବନରେ ସବୁ ଆଉଜିଗଲାଣି। ଆପଣମାନେ ଦେଖିପାରୁଥିବେ ଧାନ କେଉଁଭଳି ଭାବରେ ଆଉଜିଛି। ଏ ଧାନ ବି ସବୁ ପଡ଼ିଯିବା ଉପରେ। ବାତ୍ୟା ହେଲେ, ପବନ ହେଲେ ଧାନ କିଛି ରହିବନି। ଇଏ ହେଉଛି ଆମର ପ୍ରି ସାଇକ୍ଲୋନ୍ର ଦୃଶ୍ୟ ବିଲ ଗୁଡ଼ାକର। ଦେଖିପାରୁଥିବେ ଧାନ ସବୁ ଶୋଇପଡ଼ିଲାଣି। କେତେ ପରିଶ୍ରମ, କେତେ ଆଗ୍ରହ ର ସହିତ ଆମେ କରିଥିଲୁ। ଦେଖନ୍ତୁ, ଧାନ ସବୁ ଶୋଇପଡ଼ିଲାଣି। ଇଏ ହେଉଛି ଆମର ବିଲର ଅବସ୍ଥା। ଭଗବାନ କରନ୍ତୁ ବାତ୍ୟାଟା ଘୁଞ୍ଚିଯାଉ, ବାତ୍ୟାଟା ନ ହଉ, ଓଡ଼ିଶା ହଉ ବା ଯୁଆଡ଼େ ହଉ। ବର୍ତ୍ତମାନ ଆମେ ଜାଣିଛେ ଏଇଟା ହେଉଛି ସମୟ, ଧାନର ସମୟ। ଏ ସମୟରେ ଯଦି ବାତ୍ୟା ହେଲା, ଗୋଟେ ଚାଷୀ କୂଳ ହତାଶ ହେଇଯିବ। ଦେଖନ୍ତୁ, ଟୋଟାଲ ଆମର ଧାନ ଟୋଟାଲ ଶୋଇପଡ଼ିଲାଣି ବିଲ ପୁରା। ଏଇ ପବନରେ ଗୋଟେ ଭାଗ ଧାନ ଶୋଇପଡ଼ିଲାଣି। ଧାନ ଗୁଡ଼ାକ ଏବେ ଦେଖନ୍ତୁ, ପବନ ଟୋଟାଲ ନାହିଁ। ଯେମିତିକି ଧାନ ଗଛ ଗୁଡ଼ାକ ଭାବୁଛନ୍ତି କ'ଣ ଗୋଟେ ବିପଦ ତାଙ୍କ ଉପରକୁ ମାଡ଼ି ଆସିବ। ସବୁ ସଜାଗ ହେଇଗଲେଣି। ପାରୁଥିବେ ଆପଣମାନେ, ଇଏ ବି ଗୋଟେ ବିଲ ଯେଉଁଠିକି ଧାନ ଗୁଡ଼ା ପାଚିଗଲାଣି। ବାତ୍ୟା ହେଲେ ଆର ଅବସ୍ଥା କ'ଣ ହେବ ଦେଖିବା ବାତ୍ୟା ପରେ। ଆଶା ଯେ ବାତ୍ୟା ତ ହେବ, ତାକୁ କେହି ରଖିପାରିବେନି। କିନ୍ତୁ ଯେଉଁ ଏଇ ଅକ୍ଟୋବର ମାସରେ ପ୍ରତିବର୍ଷ ହେଉଛି, ଇଏ ହେଉଛି ଗୋଟେ ଚାଷୀ କୂଳ ପାଇଁ ଗୋଟେ ହତାଶର ମାସ।